ମର୍ଣ୍ଣିଂ, ନମସ୍କାର। ମୁଁ ନିବେଦିତା, ମୋ ଚ୍ୟାନେଲ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭର ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା। ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଗକୁ ହୋଲି ଆସୁଥିବାରୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ମିଠା ରେସିପି ନେଇ ଆସିଛି। ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ। ଦେଖି ସାରିଲା ପରେ ମୁଁ ଯାଇକି ଆପଣମାନଙ୍କୁ କହିବି ସେ ରେସିପିର ନାଁ କ'ଣ ଅଛି। ତ ଆପଣମାନେ ଘରେ ତାକୁ ବନେଇବେ, ହୋଲିରେ ଏନ୍ଜୟ କରିବେ, ସେଫ୍ରେ ହୋଲି ଖେଳିବେ। ତ ଆସନ୍ତୁ, ଡେରି ନ କରି ଦେଖିବା ସେ ରେସିପିଟା।
ଏହି ରେସିପିର ଆବଶ୍ୟକୀୟ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଉଛି, ମୁଁ ଏମିତି ବଡ଼ ବାଉଲରେ 2 ବାଉଲ ରଖିଛି ଅମୁଲ। ଆପଣ ଚାହିଁଲେ ଗାଈ କ୍ଷୀରରେ ବି ବନେଇ ପାରିବେ। ଅଧ ଚାମଚଠୁ ବି କମ୍ ହେବ ସଲ୍ଟ ରଖିଛି, ଅଳ୍ପ କିଛି କାଜୁ ରଖିଛି, ଗୋଟେ ବଡ଼ ବାଉଲ ରଖିଛି ସୁଜି, ଚିନି। ଯେତିକି ସୁଜି ନେବେ ସେତିକି ଚିନି ହିଁ ମୁଁ ଏଠି ୟୁଜ୍ କରୁଛି। କିଛି ଗୁଜୁରାତି 7ରୁ 8ଟି ନେଇଛି। ଏତିକିରେ ବହୁତ ବେଶୀ କିଛି ସାମଗ୍ରୀ ଲାଗିନି, ବହୁତ କମ୍ ସାମଗ୍ରୀରେ ଆପଣମାନଙ୍କ ପାଇଁ ଟେଷ୍ଟି ମିଠା। ଚାଲନ୍ତୁ ଦେଖିବେ କିପରି ଭାବରେ ମୁଁ ପ୍ରସ୍ତୁତ କରୁଛି। ସେକେଣ୍ଡ ଷ୍ଟେପ୍ରେ ମୁଁ ଏମିତି ଗୋଟେ ପ୍ୟାନ୍ ବସାଇ ଦେଉଛି, ତାକୁ ଟିକେ ଭଲସେ ଗରମ କରିଦେଉଛି। ଭଲସେ ଗରମ ହେଇଗଲା, ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଖାପାଖି ଗରମ ପାଣି ମୁଁ ଏଠି ଦେଉଛି। ଆଗରୁ ବି ଯେତେବେଳେ ଆପଣମାନେ ପ୍ରସ୍ତୁତ କରିବେ, ଗରମ ପାଣି ଆଗରୁ କରିଦେଇଥିବେ ତ ଇଜି ହେବ। ତ ମୁଁ ବେସିକାଲି ଥର୍ମୋଫ୍ଲାସ୍କରେ ରଖିଥାଏ ବୋଲି ମୋତେ ସବୁ ରେସିପି ଜଲ୍ଦି ହୁଏ କରିବା ପାଇଁ। ତ ଏବେ ମୁଁ ଅମୁଲକୁ ଧୀରେ ଧୀରେ ଦେଇକି ତାକୁ ଗୋଳେଇଛି। ପୁରା ସିମ୍ରେ ହିଁ ଏଇଟା ବସେଇବେ, ନହେଲେ ଅମୁଲ ଫାଟିଯିବ। ଏମିତି ଗୋଳଉଥିବେ, କିଛି ବି ମୁଣ୍ଡାଳିଆ ଯେମିତି ରହିବନି। ଦେଖନ୍ତୁ, ମୁଁ ଭିଡ଼ିଓ ବେସିକାଲି ସ୍କିପ୍ କରୁନି, ଡାଇରେକ୍ଟ ଆପଣମାନଙ୍କୁ ଦେଖାଉଛି, ଯେମିତି ଇଜିରେ ଆପଣମାନେ ବୁଝିକି କରିପାରିବେ। ତ ଏମିତି ଗୋଳେଇ ସାରିଲା ପରେ, ଯେହେତୁ ଗରମ ପାଣି ଅଛି, ଅମୁଲଟା ଜଲ୍ଦି ମେଲ୍ଟ ହେଇଗଲା। ତାପରେ ମୁଁ ଏଇଠି ଚିନି ଆଡ଼୍ କରିଦେଉଛି। ପୁରା ଏମିତି ଚିନି ଦେଇକି ତାକୁ ପୁରା ଭଲସେ ଗୋଳେଇଛି। ଦେଖନ୍ତୁ, ଟିକେ ମିଡ଼ିୟମରେ ଏଇଟା ରଖିବେ। ଫୁଟିବାକୁ ଟିକେ କ୍ଷୀର ମୁଁ ଛାଡ଼ି ଦେଉଛି। ସେଥିରେ ମୁଁ ଗୁଜୁରାତି ଯାଉଛି ଏଇ ସମୟରେ କ୍ରସ୍ କରିକି ତା ଦେହରେ ଦେଇଦେବି। ତ ଏବେ ମୁଁ ଗୁଜୁରାତି କ୍ରସ୍ କରିଛି ଯେଉଁ ରଖି, ତାକୁ ଆଡ଼୍ କରିଦେଲି। ବହୁତ ସୁନ୍ଦର ରେସିପି ଅଛି ଫ୍ରେଣ୍ଡସ୍, ଆକୁ ଟ୍ରାଏ କରିବେ ମୋ ଷ୍ଟେପ୍ରେ। ମୁଁ ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ପସନ୍ଦ ହେବ ମୋ ରେସିପି। ଦେଖନ୍ତୁ, ଏମିତି ଫୁଟି ଆସିଲା। ଏବେ ମୁଁ ପୁରା ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେଉଛି। ପୁରା ଏମିତି ଭାବରେ ଫୁଟେଇବେ ଯେମିତିକି ଗୋଟେ ଗ୍ଲାସ୍ ଯଦି କ୍ଷୀର ଦେଇଥିବେ, ତାକୁ ଅଧ ଗ୍ଲାସ୍ କରିବେ। ତ ମୁଁ ସେପଟ ତା ଭିତରେ ଏପଟରେ ଆସନ୍ତୁ ଦେଖିବା ମୁଁ କ'ଣ କରୁଛି। ତାପରେ ମୁଁ ଏମିତି ଆଉ ଗୋଟେ ପ୍ୟାନ୍ ବସେଇ ଦେଉଛି, ଗ୍ୟାସ୍ ଅନ୍ କରିଦେଉଛି। ମୋ ପ୍ୟାନ୍ ଗରମ ହେଇଗଲା। ଏବେ ମୁଁ ସୁଜି ଗୋଟେ ବାଉଲ୍ ଯେଉଁ ରଖିଛି ତାକୁ ଦେଇଦେଉଛି, ଟିକେ ଭାଜିଦେବି। ଏବେ ଫ୍ରେଣ୍ଡ, ସେଥିରେ ମୁଁ ଗରମ ପାଣି ଆଡ଼୍ କରିଦେଉଛି। ଗୋଟେ ବାଉଲ୍ ସୁଜି ଅଛି ମାନେ ଦେଢ଼ ବାଉଲ୍ ପାଣି ଦେବେ। ଆଉ ତାକୁ ଏଇଟା ଯେତେବେଳେ ବି ବନେଇବେ ଫ୍ରେଣ୍ଡସ୍, ପୁରା ସିମ୍ ଆଞ୍ଚରେ ହିଁ ବନେଇବେ। ତାରି ଦେହରେ ଏଇ ସମୟରେ ଗୋଟେ ଚାମଚ ଗୁଆ ଘିଅ ମୁଁ ଦେଇଦେଉଛି। ବଡ଼ ଚାମଚରେ ଦେବେ, ଟେଷ୍ଟଟା ବି ଭଲ ଲାଗିଥାଏ। ଆଉ ଯେତେବେଳେ ବି ଯାହା ବି ଆମେ ଗଢ଼ିଥାଉ ଯେଉଁ ସେପ୍ରେ, ହାତରେ ଇଜିଲି ସେଇଟା ଗଢ଼ି ହେଇଥାଏ। ଏମିତି ଦେଖନ୍ତୁ ଗୋଳେଇବେ, ହାଇ ଫ୍ଲେମ୍ ବିଲକୁଲ ବି ଦେବେନି। ତ ସେଇଥିରେ ମୁଁ କିଛି ଯେଉଁ ସଲ୍ଟ ରଖିଛି, 1 ପିଞ୍ଚରୁ 2 ପିଞ୍ଚ ହେବ, ସଲ୍ଟ ଆଡ଼୍ କରିଦେବେ। ଏମିତି ଗୋଳଉଥିବେ, ମୁଣ୍ଡାଳିଆ ଯେମିତି କିଛି ବି ରହିବନି। ତାକୁ ପୁରା ଡୋ ସେପ୍ର କରିବେ। ତ ଟିକେ ଏଇଟା ଫ୍ରେଣ୍ଡସ୍ ଟାଇମ୍ ଲାଗିବ, ଆଉ ବହୁତ ସୁନ୍ଦର ମିଠା ହେଇଥାଏ। ତ ଭଲ ଜିନିଷ ତ ଖାଇବାକୁ ହେଲେ ଆମକୁ ତ କଷ୍ଟ ନିହାତି କରିବାକୁ ପଡ଼ିବ। ସୋ don't worry, ଆପଣମାନେ ନିଶ୍ଚିତ ତାକୁ ଏଇ ଷ୍ଟେପ୍ରେ ବନେଇବେ।
ତ ଦେଖନ୍ତୁ, ଏମିତି do ସେପ୍ରେ ହେଇଗଲା ଆଉ ସୁଜିଟା ବି ଭଲ ଭାବରେ ଦେଖନ୍ତୁ ଫିଟି ଯାଇଛି। ଏବେ ମୁଁ ଗ୍ୟାସକୁ ପୁରା ବନ୍ଦ କରିଦେଉଛି। ଆକୁ ଗୋଟେ ପ୍ଲେଟ୍ରେ ମୁଁ ଟ୍ରାନ୍ସଫର୍ କରିଦେଉଛି। ଏମିତି ପ୍ଲେଟ୍ରେ ମୁଁ ଟ୍ରାନ୍ସଫର୍ କରିଦେଉଛି। ତାକୁ ଟିକେ ଥଣ୍ଡା ପାଇଁ ଛାଡ଼ିଦେବା, ନହେଲେ ବିଲକୁଲ ଗଢ଼ି ହେବନି, ହାତ ଗରମ ହେଇଯିବ। ତ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ପୁରା ଟିକେ ଥଣ୍ଡା ହେଇଗଲା। ତ ଆ ପୂର୍ବରୁ ଚାଲନ୍ତୁ ମୁଁ ଦେଖାଇ ଦେଉଛି। ଗଢ଼ିବା ପୂର୍ବରୁ ମୁଁ ସେ ପ୍ୟାନ୍ ବସାଇ ଦେଉଛି। ତା ଦେହରେ ରିଫାଇନ୍ ଅଏଲ୍ ମୁଁ ଦେଇଦେଉଛି 300 ml ପାଖାପାଖି, ଛାଣିବା ପାଇଁ ଯେତିକି ଦରକାର ଦେଇଦେଲି। ସେ ଟିକେ ଭଲ କି ଗରମ ହେଇଯାଉଥାଉ, ତାପରେ ଆସନ୍ତୁ ଦେଖିବା ପିଠା ଗଢ଼ିଦେବା। ତ ଏପଟରେ ଟିକେ ହାତରେ ଏମିତି ଘିଅ ଦେଇଦେବେ ବା ତେଲ ଦେଇଦେବେ। ତ ଏମିତି ସେପ୍ର ସବୁଯାକ କରିଦେବେ। ଏମିତି କାଜୁ ଦେଇକି ଟିକେ ରଖିବେ। ତ ଆଉ ଟିକେ ବି ସେମିତି ନେଇକି ଏମିତି ସବୁ ସେପ୍ର କରିଦେବେ। ଆପଣ ଚାହିଁଲେ ସିଙ୍ଗିଲ୍ ସିଙ୍ଗିଲ୍ ବି ଛାଣି ପାରିବେ ବିନା କାଜୁ ଦେଇକି, ନହେଲେ ଯଦି ତାକୁ ଷ୍ଟଫିଂ ଭଳିଆ କରିବେ ତ ଏମିତି ଦେଇକି ତା ଚାରିକଡ଼ ଟିକେ ପ୍ରେସ୍ କରିଦେବେ ଏମିତି। ଦେଖିଲେ, ଇଏ ଗୋଟେ ପ୍ରକାର ହେଲା। ଆଉ ପ୍ଲେନ୍ ବି ଆପଣମାନଙ୍କୁ ଦେଖାଇ ଦେଉଛି କରିକି। ଯଦି ଆପଣମାନଙ୍କୁ ଟାଇମ୍ ନଥିବ ଆପଣମାନଙ୍କ ପାଖରେ, ତାକୁ ଏମିତି ପ୍ଲେନ୍ରେ ବି କରିପାରିବେ ଏମିତି, କିନ୍ତୁ କାଜୁ ଦେବେନି, ନହେଲେ ଛାଣିଲା ବେଳେ ମେ ବି ଛାଡ଼ିଯିବ। ମୁଁ କିନ୍ତୁ ଷ୍ଟଫିଂ ଦେଇକି ଯେତେବେଳେ ବନେଇଛି, ଷ୍ଟଫିଂରେ କରିଛି ବୋଲି ମୁଁ ସେଇଟା ଆପଣମାନଙ୍କୁ ଦେଖେଇଦେଲି। ଟିକେ ଗରମ ଗରମରେ କରିଦେବେ ଫ୍ରେଣ୍ଡସ୍, ଭଲ ଲାଗିବ ହାଲକା ଗରମରେ। ତ ମୁଁ ଏଇଟା ଆଉ ଗୋଟେ ଷ୍ଟଫିଂ ଭଳିଆ କରିଦେଉଛି, କାଜୁ ଷ୍ଟଫିଂ। ନିଶ୍ଚିତ ଆପଣମାନେ ହୋଲିରେ ଏନ୍ଜୟ ତ କରିବେ, ତା ପୂର୍ବରୁ ଆପଣମାନେ କରିଦେବେ। ହୋଲି ଖେଳି ସାରିଲା ପରେ ଆକୁ ଇନଟେକ୍ କରିବେ। ତ ସେମ୍ ୱେରେ ତାକୁ ବି ମୁଁ ପ୍ରେସ୍ କରିଦେଉଛି କଡ଼ଗୁରା। ଚାହିଁଲେ ଆପଣମାନେ ଅଲଗା କିଛି ବି ଆକୁ ଷ୍ଟଫିଂ କରିପାରିବେ। ଦେଖନ୍ତୁ, ତେଲ ମୋର ପୁରା ଭଲ ଭାବେ ସେ ଗରମ ହେଇଗଲା। ଏବେ ଯେଉଁ ମୁଁ ବନେଇଛି, ଗୋଟେ ପରେ ଗୋଟେ ଦେଇଦେଉଛି ପିଠାକୁ। ପୁରା ଯେମିତି ବ୍ରାଉନ୍ କଲର୍ ହେବ ସେମିତି ଭାଜିବାକୁ ପଡ଼ିବ, ଯେମିତି କାକରା ପିଠା ଆପଣମାନେ ଛାଣନ୍ତି, ତ ସେମ୍ ୱେରେ। ତ ଏପଟରେ ପିଠା ହେଲା ଭିତରେ ଚାଲନ୍ତୁ କ୍ଷୀରଟା କିପରି ଭାବରେ ହେଇଛି ମୁଁ ଆପଣମାନଙ୍କୁ ଦେଖେଇଦେବି। କ୍ଷୀର ଦେଖିଲେ କନସିଷ୍ଟେନ୍ସିଟା ଏଇ ଟାଇପ୍ର ରହିବ। କଲର୍ ବି ତାର ଚେଞ୍ଜ ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ପୁରା ବନ୍ଦ କରିଦେଉଛି ଆଉ ଆକୁ ଥଣ୍ଡା ହେବା ପର୍ଯ୍ୟନ୍ତ ପିଠା ସେପଟରେ ମୁଁ ଗଢ଼ିବି, ଏପଟରେ ଇଏ ଥଣ୍ଡା ହେଉଥିବ। ଆସନ୍ତୁ ଏପଟ ପାଖ ବି ଉଲଟେଇ ଦେବା। ଏମିତି ଉଲଟେଇ ଦେଲି, ସେ ଆହୁରି ବି ହେବ, ଡିପ୍ ବ୍ରାଉନ୍ ହେବ। ଦେଖନ୍ତୁ, ଏଇଭଳି ଭାବରେ ବ୍ରାଉନ୍ କଲର୍ ହେଇଗଲେ ମୁଁ ତାକୁ ଟ୍ରାନ୍ସଫର୍ କରିଦେଉଛି ଗୋଟେ ବାଉଲକୁ। ଏମିତି ସାଇଡ଼୍ କରିଦେଉଛି। ଆଉ ବାକି ଯେଉଁ ମୁଁ ଗଢ଼ିକି ରଖିଛି ତାକୁ ବି ଆଧରେ ଦେଇଦେଉଛି।
ତାକୁ ବି ସେଇଭଳି ଫ୍ରାଏ କରିଦେବି। ଦେଖନ୍ତୁ, ଏଇଟା ବି ହେଇଗଲା। ତ ଆକୁ ବି ମୁଁ କାଢ଼ି ଦେଉଛି ଓଲଟେଇକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ ଛାଣିକି ରଖିଥିଲି, ଆଉ ଗୋଟେ ଏମିତି ବାଉଲ୍ ନେଇ ଆସିଲି। ଆଉ ଯେଉଁ ମିଲ୍କଟା ପୁରା ଏବେ ଥଣ୍ଡା ହେଇଯାଇଛି। ତ ଆକୁ ଏବେ ଏମିତି ଗୋଟେ ବାଉଲରେ ଦେଇଦେଉଛି। ତ ଏଇ ଯେଉଁ ମିଲ୍କ ଅଛି, ତାକୁ ଦେଇଦେଉଛି। ପୁରା ରାବିଡ଼ି ଟେଷ୍ଟ ହେବ ଫ୍ରେଣ୍ଡସ୍, ନିହାତି ଆକୁ ବନେଇବେ ମୋ ଷ୍ଟେପ୍ରେ, ବହୁତ ଭଲ ଲାଗିବ। ଆପଣମାନେ ପ୍ରସ୍ତୁତ କଲେ ହିଁ ତ ଜାଣିପାରିବେ, ଆଉ କମେଣ୍ଟରେ ମୋ ସାଙ୍ଗରେ ସେୟାର କରିବେ କେମିତି ହେଇଛି। ପୁରା ଏମିତି ଡୁବେଇ ଦେବେ, ଯେମିତିକି ମିଲ୍କଟା ଭିତରକୁ ଯିବ ଆଉ ଏଇଟା ଅଟୋମେଟିକ୍ ସୁଜି ପିଠାଟା ପୁରା ନରମ ହେଇଯିବ। ଏବେ ଆ ନାଁଟା ମୁଁ କହିଦେଉଛି, ଏଇଟା ଅଛି ସୁଜି ରସମଲେଇ। ଆପଣମାନେ ରସମଲେଇ ଛେନାରେ କରିବେ ପ୍ରସ୍ତୁତ, କିନ୍ତୁ ସୁଜିରେ କରନ୍ତୁ, ତ ଜାଣିପାରିବେ ମୁଁ କେତେ ସୁନ୍ଦର ଭାବରେ ଆପଣମାନଙ୍କ ପାଇଁ ନେଇ ଆସିଲି। ତ ଦେଖିଲେ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଦେଲି। ହୋଲିରେ ଆପଣମାନେ କେମିତି ଏନ୍ଜୟ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତ ରହିଲି, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ଚାଲି ଆସିବି। ସେ ପର୍ଯ୍ୟନ୍ତ bye, take care, happy Holi once again.